ହ୍ୟାଲୋ my dear, ଆପଣ ଯଦି କିଛି ମାନେ ନେଗେଟିଭ ଲୋକଙ୍କ ସାଙ୍ଗରେ କଥା ହେଇ ନେଗେଟିଭ ଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କ ଉର୍ଜା ତ ନଷ୍ଟ ହେବ। ଯେହେତୁ ଆପଣ ନେଗେଟିଭ ଲୋକଙ୍କ ସାଙ୍ଗରେ କଥା ହେଉଛନ୍ତି, ତାହେଲେ ତ ଆପଣଙ୍କ ଉର୍ଜା ନଷ୍ଟ ହେବ ନା। ତାହେଲେ ଆପଣମାନେ ସବୁବେଳେ ମିରର ପ୍ରାକ୍ଟିସ କରନ୍ତୁ। ମିରରକୁ ଦେଖିକି ଏଇସବୁ ମୁଁ ଯେଉଁ କଥା କହୁଛି, ସେଇ ଆଫର୍ମେସନ ସବୁବେଳେ କରନ୍ତୁ। ଦେଖିବେ ମାନେ ଆପଣ ସୁରକ୍ଷିତ ରହିବେ ଆଉ କିଛି ବି ନେଗେଟିଭ ଫିଲିଙ୍ଗସ୍ ଆପଣଙ୍କ ମନକୁ ଆସିବନି। ଆପଣ ଫାଷ୍ଟ ମାନେ ନିଜ ଆତ୍ମାକୁ ଆପଣ ପ୍ରଶଂସା କରିବେ, ନିଜକୁ ପ୍ରଶଂସା କରିବେ ମିରର ଦେଖିକି। ତାପରେ ଏଇ ଆଫର୍ମେସନ କରିବେ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ଏମିତି କରିବେ। ମୋ ନାଁ ପୁଷ୍ପ। I love you, Pushpa. I love you, Pushpa. I love you, Pushpa. You are so beautiful. You are so beautiful. You are so beautiful. ତୁମେ ବହୁତ ଭଲ ପୁଷ୍ପ, ତୁମେ ବହୁତ ଭଲ। ଏମିତି ଆପଣମାନେ ବଡ଼ ବଡ଼ ଡୋଳା କରି ଅନେଇଲେ ମାନେ ଆପଣଙ୍କ ଭିତରେ ଥିବା ଆତ୍ମାକୁ ଆପଣ ଦେଖିପାରିବେ ଆଉ ଆପଣ ଆତ୍ମାର ପ୍ରଶଂସା କରନ୍ତୁ। ତାପରେ ମିରର ଦେଖିକି କହିବେ, ମୋ ଉର୍ଜା ପବିତ୍ର, ଶକ୍ତିଶାଳୀ ଓ ସୁନ୍ଦର ଭାବେ ସମନ୍ୱିତ ଅଟେ। ମୋ ଉର୍ଜା ପବିତ୍ର, ଶକ୍ତିଶାଳୀ ଓ ସୁନ୍ଦର ଭାବେ ସମନ୍ୱିତ ଅଟେ। ମୋ ଉର୍ଜା ପବିତ୍ର, ଶକ୍ତିଶାଳୀ ଓ ସୁନ୍ଦର ଭାବେ ସମନ୍ୱିତ ଅଟେ। ଆପଣମାନେ ରେଗୁଲାର ପ୍ରାକ୍ଟିସ କରନ୍ତୁ, ଦେଖିବେ ମ୍ୟାଜିକ୍ ଆପଣଙ୍କ ସାଙ୍ଗରେ ହବ।